ତାଙ୍କୁ ସେତେବେଳେ ମାତ୍ର 23 ବର୍ଷ ହୋଇଥିଲା। ଗରିବ ପରିବାର ହେଲେ ବି ତାଙ୍କ ଉପରେ ଘରର ବେଶୀ କିଛି ଦାୟିତ୍ୱ ପଡ଼ିନଥିଲା, କାରଣ ପରିବାରରେ ବାପା ମା ଆଉ ଭାଇମାନେ ବି ଥିଲେ। ସେ ନିଜେ କିନ୍ତୁ ପାଠ ପଢ଼ିନଥିଲେ, ଯେଉଁଥିପାଇଁ ସେ ଘରେ ରହି ଚାଷବାସରେ ସାହାଯ୍ୟ କରିବା ସହ ଗୋରୁଗାଈଙ୍କୁ ଚରାଇବାକୁ ବି ନେଉଥିଲେ। ଦିନେ ଅପରାହ୍ନରେ ସେ ନିଜ ଗୋରୁଙ୍କୁ ଚରାଇବାକୁ ନେଇଥିବା ବେଳେ ତାଙ୍କ ଗାଈ ଅନ୍ୟ ଜଣେ ମହିଳାଙ୍କ ଜମିରୁ ଫସଲ ଖାଇ ଦେଇଥିଲା। ଏହାକୁ ନେଇ ସେ ମହିଳା ଜଣକ ତାଙ୍କୁ ଗାଳି କରିଥିଲେ, ଆଉ ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଗାଁ ଗହଳିରେ ଏସବୁ ଛୋଟମୋଟ କଥାକୁ ନେଇ କଳି ଝଗଡ଼ା ହେବା ଏକ ସାଧାରଣ କଥା। ହେଲେ ଏହି ସାଧାରଣ କଥା ଯେ ଏହି 23 ବର୍ଷୀୟ ଯୁବକଙ୍କ ଜୀବନରେ ଏକ ବଡ଼ ବିପର୍ଯ୍ୟୟକୁ ଡାକି ଆଣିବ, ସେ କଥା ସେ ସ୍ୱପ୍ନରେ ସୁଦ୍ଧା ଭାବିପାରିନଥିଲେ। ମହିଳା ଜଣକ ଏହି ଝଗଡ଼ାକୁ ଭିନ୍ନ ରୂପ ଦେଇଥିଲେ। ସେ ଥାନାକୁ ଯାଇ ଯୁବକଙ୍କ ବିରୋଧରେ ଯୌନ ନିର୍ଯାତନାର ମିଥ୍ୟା ଅଭିଯୋଗ ଆଣିଥିଲେ। ପୋଲିସ ବୁଝାସୁଝା କରିବାକୁ ଚେଷ୍ଟା କରିବା ସହ 3 ଦିନ ଯାଏ ଏତଲା ରୁଜୁ କରିନଥିଲା। ହେଲେ ମହିଳା ଜଣକ ଦଳିତ ଜାତିର ହୋଇଥିବାରୁ ରାଜନୈତିକ ଚାପରେ ପୋଲିସ ଶେଷରେ ମାମଲା ରୁଜୁ କରିଥିଲା ଏବଂ ଜଣେ ଦଳିତ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ବିଶେଷ ପାଠ ପଢ଼ିନଥିବାରୁ ଏବଂ ସାଧାରଣ ଗାଉଁଲି ମଣିଷଟେ ହୋଇଥିବାରୁ ପୋଲିସ ଯେଉଁ ଷ୍ଟେଟମେଣ୍ଟ ରେକର୍ଡ ପ୍ରସ୍ତୁତ କରିଥିଲା, ସେଥିରେ ଯୁବକ ଜଣକ ଦସ୍ତଖତ ବି କରିଦେଇଥିଲେ। ଯୁବକଙ୍କ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ସେ ନିଜ ପାଇଁ ଭଲ ଓକିଲଟିଏ ବି କରିପାରିଲେ ନାହିଁ। ଏମିତିକି ମାମଲା ଲଢ଼ିବା ପାଇଁ ଜଣେ ଓକିଲ ନିଯୁକ୍ତ କରିବାକୁ ଯାଇ ତାଙ୍କ ପରିବାର ପୂରା ସର୍ବସ୍ୱାନ୍ତ ହୋଇଯାଇଥିଲେ। ଜମିବାଡ଼ି, ଗୋରୁଗାଈ ସହ ଯାହା କିଛି ଗହଣାଗାଣ୍ଠି ଥିଲା, ସବୁ କିଛି ବିକ୍ରି ହୋଇଯାଇଥିଲା। ଶେଷରେ ଅନେକ ଲୋକଙ୍କଠାରୁ ହାତ ଉଧାରି ମଧ୍ୟ କରିଥିଲେ। ଯୁବକଙ୍କୁ ଜେଲରୁ ବାହାର କରିବା ପାଇଁ ପରିବାର ଲୋକେ ବହୁତ ଚେଷ୍ଟା କରିଥିଲେ, ହେଲେ ସେମାନଙ୍କର ସବୁ ଚେଷ୍ଟା ବିଫଳ ହୋଇଥିଲା। ଏସ୍ସି ଏସ୍ଟି ଆକ୍ଟ ଅନୁଯାୟୀ ଦଫା ଲାଗିଥିବାରୁ ଯୁବକଙ୍କୁ ଜାମିନ ମଧ୍ୟ ମିଳିଲା ନାହିଁ। ବରଂ ଜଣେ ଦଳିତ ମହିଳାଙ୍କୁ ଦୁଷ୍କର୍ମ ଏବଂ ଏସ୍ସି ଏସ୍ଟି ଆଇନ ଉଲ୍ଲଂଘନ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇ ଯୁବକଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଥିଲା। ଏପଟେ ପୁଅ ଜେଲ୍ ଯାଇଥିବାରୁ ପରିବାର ଲୋକଙ୍କୁ ଗାଁରେ ସାମାଜିକ ବାସନ୍ଦର ଶିକାର ହେବାକୁ ମଧ୍ୟ ପଡୁଥିଲା। ଏମିତିରେ ବି କେସ୍ ଲଢ଼ି ଲଢ଼ି ସବୁକିଛି ହରାଇ ଦେଇଥିବା ପରିବାର ଲୋକେ ଜମିବାଡ଼ି ସବୁ ବିକି ସାରିଥିଲେ। ତେଣୁ ଚଳିବାକୁ ସମ୍ବଳ ନଥିବା ବେଳେ ଅନ୍ୟ କୌଣସି ରୋଜଗାରର ପନ୍ଥା ମଧ୍ୟ ନଥିଲା। ପରିବାରର ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇପଡ଼ିଥିଲା। ଯୁବକ ଜଣକ ବିନା ଦୋଷରେ ଜେଲରେ ସଢ଼ୁଥିବା ବେଳେ ଏପଟେ ତାଙ୍କ ପରିବାରର ଜଣକ ପରେ ଜଣେ 4 ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଯାଇଥିଲା। ପ୍ରଥମେ ବାପା ମାଆଙ୍କ ପରଲୋକ ହୋଇଥିବା ବେଳେ ପରେ ଏହି ଦାରୁଣ ଆଘାତ ସହି ନପାରି ଦୁଇ ଭାଇ ମଧ୍ୟ ଆରପାରିକୁ ଚାଲିଯାଇଥିଲେ। କିନ୍ତୁ ପରିବାରର କୌଣସି ସଦସ୍ୟଙ୍କ ଶେଷକୃତ୍ୟରେ ବି ଯୁବକଙ୍କୁ ଆସିବାକୁ ଦିଆଯାଇନଥିଲା। ଏମିତିକି ଜେଲରୁ ତାଙ୍କୁ ଘର ଲୋକଙ୍କ ପାଖକୁ ଫୋନ୍ କଲ୍ଟିଏ କରିବା ପାଇଁ ବି ଦିଆଯାଇନଥିଲା। ଆଉ ଦୀର୍ଘ 20 ବର୍ଷ ଜେଲରେ ରହିବା ପରେ ଶେଷରେ ଅଦାଲତ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଅର୍ଥାତ୍ ଏହା ପ୍ରମାଣ ହୋଇଥିଲା ଯେ ସେ କୌଣସି ଦୋଷ କରିନଥିଲେ, କିନ୍ତୁ 20 ବର୍ଷ ଯାଏ ଜେଲ ଦଣ୍ଡ ଭୋଗିଥିଲେ। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ଉତ୍ତରପ୍ରଦେଶ ଲଲିତପୁରର ବିଷ୍ଣୁ ତିୱାରୀଙ୍କର, ଯିଏକି ଆଗ୍ରା ସେଣ୍ଟ୍ରାଲ ଜେଲରେ ଦୀର୍ଘ 20 ବର୍ଷ ସଜା କାଟିବା ପରେ 2021 ମାର୍ଚ୍ଚ ମାସରେ ଆହ୍ଲାବାଦ ହାଇକୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଜେଲରୁ ଫେରି ନିଜ ଗାଁ ଲଲିତପୁରକୁ ଯାଇଥିଲେ ବିଷ୍ଣୁ। ହେଲେ ସେତେବେଳକୁ ତାଙ୍କ ପାଖରେ ଆଉ କିଛି ବି ନଥିଲା। ନା ତାଙ୍କ ପରିବାରର କୌଣସି ସଦସ୍ୟ ଜୀବିତ ଥିଲେ, ନା ଜମିବାଡ଼ି ଥିଲା, ନା ଥିଲା ଘରଦ୍ୱାର। ମାତ୍ର 23 ବର୍ଷରୁ ଜେଲ୍ ଯାଇଥିବା ବିଷ୍ଣୁ 43 ବର୍ଷ ବୟସରେ ଘରକୁ ଫେରିଥିଲେ। ନିଜ ଜୀବନର ମୂଲ୍ୟବାନ 20 ବର୍ଷ ଏବଂ ନିଜର ବାପା ମା, ଭାଇ ସମସ୍ତଙ୍କୁ ସେହି ଦୋଷ ପାଇଁ ହରାଇଦେଲେ, ଯେଉଁ ଦୋଷ ସେ କେବେ କରି ହିଁ ନଥିଲେ। ବିଷ୍ଣୁଙ୍କ କହିବା ଅନୁସାରେ ସେ ଯେ କିଛି ଦୋଷ କରିନଥିଲେ, ଏହା ଦୁନିଆ ସାମ୍ନାକୁ ଆସିଲା। ତାଙ୍କ ପାଇଁ ଏବେ କେବଳ ସେତିକି ହିଁ ସାନ୍ତ୍ୱନା। Bureau report, Odisha Bhaskar.